ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଯେମିତିକା ଜାଣିଛନ୍ତି, ଦେହ ନା ବହୁତ ଖରାପ ହେଇଯାଇଛି। ତଥାପି ମୁଁ ଆଜି ରେଡ଼ି ହେଇଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଆଉ ଆଜି ନଗଲେ ହେବନି, କାହିଁକିନା ହୋଲି ଛୁଟି ପୁଣି ପଡ଼ିଯିବ ନା, ହସ୍ପିଟାଲ ଆଉ ଯାଇହେବନି। ତ ମୁଁ ଏବେ ରେଡ଼ି ହେଇଯାଇଛି, ଲଞ୍ଚ କରିସାରିଲୁଣି, ସବୁ ଜିନିଷପତ୍ର ପ୍ୟାକିଂ ଝିଅ କରିଦେଇଛି। ଆଉ ରାତିକା ପାଇଁ ମୁଁ ରାନ୍ଧିକି ବି ନେଇଯାଉଛି। ଗଲେ ସେଇଠି ପହଞ୍ଚିଲା ପରେ ଭୁବନେଶ୍ୱରରେ ଦେଖେଇବି ଆଉ ଯେ କ'ଣ କ'ଣ ରାନ୍ଧିକି ନେଇଛି। ତାପରେ ଆଜି ଦହି ପଖାଳ ବନେଇ ଦେଇଥିଲି, ଆଉ ସବୁ ଏଇ ଭର୍ତ୍ତା ଫର୍ତ୍ତା ଏମିତି ଟିକେ ବନେଇ ଦେଇଥିଲି। ତ ଚାଲନ୍ତୁ, ମୁଁ ପହଞ୍ଚିଲା ପରେ ଭୁବନେଶ୍ୱରରେ କଥା ହେବି। ଆଉ ଭିଡ଼ିଓ ଯେଉଁମାନେ ଦେଖୁଥିବେ ନା, ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ, ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ।
ତ ସାଙ୍ଗମାନେ, ଏବେ ବସ୍ରେ ବସିଯାଇଛୁ ଆଉ ଚାଲିଛି। ଭଲ ଲାଗୁନି, ମନ କିଛି ବି ଭଲ ଲାଗୁନି, କାହିଁକି କେଜାଣି। ତ ଚାଲନ୍ତୁ, ପୁଣି ଭୁବନେଶ୍ୱର ପହଞ୍ଚିଗଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି।
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆସିକି କାଲି ରାତି 9:30 ହେଇଗଲା, ମାନେ ପୁଅ ରୁମ୍ରେ ପହଞ୍ଚିଲା ବେଳକୁ। ଆଉ ଆସିକିନା କାଲି ନା ବସ୍ରେ ଆସିଲା ବେଳକୁ ନା ବେଲ୍ଟ ଆଉ ବାନ୍ଧିକି ଆସିନଥିଲି, ବେଲ୍ଟ ବାନ୍ଧିକି ଆସିନଥିଲି। ବାବାରେ, ପେନ୍ ମାନେ ଅଣ୍ଟା ପେଟ ମାନେ ଆକାଚାକା ମୁଁ ହେଇଗଲିଣି। ମାନେ ଚଣ୍ଡିଖୋଲ ପାଖରୁ ଆଉ ବସ୍ରେ ବସି ପାରିଲିନି, ମାନେ ଏତେ କଷ୍ଟ ହେଲା। ତ ଯାହା ହଉ ଆସିକି ପହଞ୍ଚିଗଲି। ଆଉ ଆସିଲା ପରେ ନା ଆଉ ଭିଡ଼ିଓ କରିବାକୁ ମୋର ବିଲକୁଲ ବି ମାନେ ଆଉ ପେସେନ୍ସ ନଥିଲା। ମାନେ ଏମିତିକା କେମିତି ଖାଲି ଖାଇବୁ ଆଉ ବିଛଣାରେ ପଡ଼ିବି। ଗରମ ପାଣି ହଟ୍ ୱାଟର୍ ବ୍ୟାଗ୍ ପୁଅ ଦେଲା, ଦେଇକି ଶୋଇଲି। ଏବେ ମାନେ ଉଠିଛି ମୁଁ ଆଜି 9ଟାରେ। ପୁଅ ନାହିଁ, ପୁଅ ଯାଇଛି ଆଣିବା ପାଇଁ ଟିକେ ପରିବା ଆଉ କ'ଣ ଗ୍ରୋସରୀ ଏକା କ'ଣ ନଥିଲା, ସବୁ ଲେଖିକି ଦେଲି, ଯାଇଛି ଆଣିବା ପାଇଁ, ଆସିଗଲା ଏମିତିକା। ଆଉ ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ଆଉ ବେଲ୍ଟ ବାନ୍ଧିକି ମୁଁ ସବୁ କାମ ଏକା ସାରିଲିଣି, ସବୁ ରଖିକି ଜିନିଷ ସବୁ ଡବା ମଗେଇକି ଢାଳିନି, ତା ଦେହରେ ଢାଳୁଥିଲି। ଡାକୁ ଡାକ ଡାକ ବାବୁ, ସେ ପୁରୁଣା ସସ୍ପେନଟା କାହିଁକି ବାହୁ ପାଉନି କାହିଁକି ତା ଭିତରେ? ସେ ହଳଦୀ ଏକା ଟିକେ ଫୁଟେଇଥାନ୍ତି ନା, ଏଟା କଷ ହେଇଯିବ। ହ୍ୟାଣ୍ଡ ୱାଶଟା ନେଇଛି ଗୋଟା, ସେପଟରେ ସରିଯାଇଥିଲା ନା, ଜାଣିପାରିଲାନି। ଏତେ ଗୁଡ଼ା ବୋଟଲ ବସିଛି, କୋଉଟା ହ୍ୟାଣ୍ଡ ୱାଶ୍ ଜାଣିପାରିଲାନି। ବାବା, ଓଟ୍ସଟା ଏଇଟାକୁ ଢାଳି ଦେଇଛି। ଏଟାରେ ଗୋଟେ ସେଇ ସ୍ପୁନ୍ ପକେଇଦେବୁ ଗୋଟେ, ଏଇ ଯେ ବଡ଼ ବଡ଼ ତତେ ମାପର ଠିକ୍ ହବ ନେବା ନାଗି।
ଏଠି କାଲି ଘରୁ ଆସିଲା ବେଳକୁ ନା ସୁଦଶା ବ୍ରତରେ ଯେ ପିଠଉ ବାଟିଥିଲି ନା, ଟିକେ ରହିଯାଇଥିଲା। ହଜବେଣ୍ଡ ତ ଏକା କରିକି ଖାଇବେନି, ନଷ୍ଟ ହେଇଯିବ। ତ ତାକୁ କାଲି ଖାଲି କଢ଼େଇରେ, ମାନେ ଏଟାକୁ ବୁଢ଼ା ଚକୁଳି ବି କହିପାରିବେ ବା କଚିମ ପିଠା ବି କହିପାରିବେ। ଆମର ତ କଚିମ ପିଠା କୁହାଯାଏ ଆମ ଘରେ। ମାନେ ସବୁ ନଡ଼ିଆ, କାଜୁ, କିସମିସ୍ ସବୁ ଗୋଳେଇ ଦେଇକିନା, ଗୁଜୁରାତି ଗୁଣ୍ଡ, ଗୋଲମରିଚ ସବୁ ଗୋଳେଇକିନା ଟିକେ ତାକୁ ମାନେ ନନଷ୍ଟିକ୍ ତାୱାରେ ନା ଢାଙ୍କୁଡ଼ି ଦେଇଥିଲି, ପିଠା ହେଇଯାଇଛି। ନେଇ ଆସିଥିଲି। ପୁଅ ତା ସାଙ୍ଗ ସବୁ ରାତିରେ ଖାଇଥିଲେ, ମୁଁ ଆଉ ଖାଇନଥିଲି। ଏଇଟା ଆଜି ବ୍ରେକଫାଷ୍ଟ। ତ ଆଜି ବ୍ରେକଫାଷ୍ଟରେ ନା ଏଇ ପିଠା ଟିକେ ଟିକେ ସବୁ ଖାଇଦେବା। ଆଉ ପୁଅ ତାର ସକାଳୁ ଓଟ୍ସ କରିକି ଖାଇସାରିଛି, ଝିଅର ମୋର ଆକୁ ଟିକେ ଟିକେ ଖାଇଦେବା, ହେଇଯିବ, କାହିଁକିନା ଲେଟ୍ ହେଲାଣି ବି ବ୍ରେକଫାଷ୍ଟ। ଆଉ ତାପରେ ପୁଣି ଲଞ୍ଚ ତିଆରି କରିବା, ଲଞ୍ଚ ଖାଇକି ପୁଣି ବାହାରିବା।
ହେଲା, ବାଢ଼ିବା ବ୍ରସ୍ ହେଇ ସେଠି ସେ ମଝି ଚେନ୍ରେ ଅଛି, ପାଉଛୁ।